ବାହାରିଛି ତମର? ହଁ।
ତୁ ଜମା ବାହାରୁ ବାହାରିବୁ।
ମୁଁ ବାହାରୁନି ବାହାରକୁ ବା। ଭିଡ଼ିଓ ବି ତ କରିନଥିଲି, ଆଜି କରୁଛି। 3 ଦିନ ହେଲା ଭିଡ଼ିଓ ବନ୍ଦ ଥିଲା। କେମିତି ଦେଖାହେଉଛି ମୋ ତରକାରୀ? ହେଇଗଲା ରେଡି।
ରହି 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 କରୁଛ ଆଉ ଇଆଡ଼େ।
ଆରେ, ରହି ରହି କରିକି ବି ଘଣ୍ଟାଟେ ମତେ, ରହି ରହିକି କରିକି ବି ଘଣ୍ଟାଟେ। ପୁଣି ଏଇଟା କେତେ ସମୟ ଚକଟା ହବ ଜାଣିଛ? ଛେନାଟା 20 ମିନିଟ୍ ଚକଟା ହବ। ତା ଭିତରୁ ଚକଟା ହେଲା ପରେ ଇଏ ଗୋଲ ଗୋଲ ହବ। ସେମିତି କ'ଣ ସାଙ୍ଗେ ସାଙ୍ଗେ ହେଇଯିବ? ନହେଲେ ତ ତମକୁ କହିଥାନି କରିବା ପାଇଁ, କାହିଁ କହିଲି? ହଁ, ବାସ୍, ସାର୍ ଜାଣିଛ, ପୁଣି କହୁଛ, କମେଣ୍ଟ କରୁଛ କ'ଣ 2 ଘଣ୍ଟା। ପେନସିଲ୍ ସାର୍ପନର ଏଇଠି, ପେନସିଲ୍ ସାର୍ପନର ଅଛି, କଇଁଚି, ସିଜର। ଏପଟେ କ'ଣ ଏପଟେ ଟେପ୍ କଟର। ଜିରା ଲଙ୍କା ଟିକେ ଖଣ୍ଡେ ପକାଅ, ଅଳ୍ପ ଟିକେ ପକାଅ।
ସେଇଟା ତାଣ୍ଡେ।
ଏତେ ପରିଶ୍ରମ କରିବାକୁ ଯଦି ମାରିବାକୁ ପଡ଼ିବ, ତାକୁ ଫେରେଇଦବା। ହଁ, କରୁନୁ। ହେଲା। ହଁ, କ'ଣ କହୁଛୁ ମତେ?
ମୁଁ କହୁଛି ନିଜେ ଖାଇପାରିବନି?
ନା। ସେ ମୋ ପୁଅ ହେଲା, ସେ ହାତରେ ଖାଇବନି, ମୁଁ ଖୋଇଦେବି।
ତୋର ତ ନାତ ମାରିବ ଜାଣିବି।
କାଇଁ ମତେ ନାତ ମାରିବ ବା? ନାତ ମାରୁ। ମୁଁ କ'ଣ ତାକୁ କହିଛି ମତେ ନାତ ମାରିବୁନି ବୋଲି? ତାର ମାରୁ, ତା ଇଚ୍ଛା। ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ଆମେମାନେ ସମସ୍ତେ ଭଲ ଅଛୁ। ଆଉ ମାନେ ଭଲ ଅଛି ବୋଲି କହିପାରୁନି, ମାନେ କହିଲା ମୋତେ ହସ ମାଡ଼ୁଛି। ଭଲ ଅଛି ଓବିୟସଲି। ଖାଲି ମୋର କ'ଣ ବାହାରିଛି ଏଇଠି, ଏଇଟା କ'ଣ କହନ୍ତି, ଯେଉଁ ଜ୍ୱର ଥଣ୍ଡା କହନ୍ତିନି ନା କ'ଣ କହନ୍ତି, ମୋ ଦେହ ଆକ୍ଚୁଆଲି ଖରାପ ଅଛି। 3 ଦିନ ହେଲାଣି ମୁଁ ଭିଡ଼ିଓ ବନଉନଥିଲି। ଆଉ ଆଜି ଟିକେ ଭାବିଲି କେତେ ଦିନ ଭିଡ଼ିଓ ବନ୍ଦ କରିବି। ମୁଁ ଏଇଥିପାଇଁ ଭିଡ଼ିଓ ଷ୍ଟକ୍ ରଖିଥାଏ ପାଖରେ କି କିଛି ପ୍ରୋବ୍ଲେମ୍ ହେଲେ ମୁଁ ଭିଡ଼ିଓ ଦେଇପାରିବି। ତ ବହୁତ ଜଣ କହନ୍ତି କି କାହିଁକି ସେମ୍ ଡେ ବ୍ଲଗ୍, ବହୁତ ପୁରୁଣା ଭିଡ଼ିଓ ଦେଉଛ, 2 ଦିନ 3 ଦିନ ପୂର୍ବ ଭିଡ଼ିଓ ଦେଉଛ। ବଟ୍ ବହୁତ ଜିନିଷ, ସମସ୍ତେ ମଣିଷ, ସମସ୍ତଙ୍କର ଲାଇଫ୍ରେ କିଛି ନା କିଛି ଅଛି। ତ ମୋର ଏଇଟା ମୋତେ ଜ୍ୱର ଫର ହେଇ ଅବସ୍ଥା ପୁରା ଖରାପ। ଆଉ ଏଇଠି କ'ଣ ଦୁଇଟା ବାହାରିଛି ଯେ ଗୋଲ ଗୋଲ ଦୁଇଟା ଟନସିଲ୍ ଟାଇପ୍ର, ମାନେ ଏଇ ଜାଗାରେ ଏଇଠି ଦୁଇଟା ରାଉଣ୍ଡ ରାଉଣ୍ଡ ଦୁଇଟା ବାହାରିଛି। ସେ ଖାଲି ଏପଟ ସେପଟ ହେଇଯାଉଛନ୍ତି, ହାତ ମାନେ ପୁରା ଦରଜ। ତ ସେଥିପାଇଁ ଭାବିଲି କେତେ ଦିନ ଭିଡ଼ିଓ ବନ୍ଦ କରିବି। ଏଇଟା ଜାଣିପାରୁଥିବେ କଥା କରିବା ଏଇଠି ଯେଉଁ ବାହାରି ଯାଉନି, ମାନେ ଏତେ ଥଣ୍ଡା ମୋତେ ଭିତରେ ରହୁଛି, ଏତେ ଥଣ୍ଡା, ତ ସେଥିପାଇଁ ବାହାରିଛି। ଆଉ ହଉ, ତାକୁ ଭାବିଲେ କିଛି ହେବନି। ଆଉ ଇଏ ତ ହେଇଗଲାଣି ଅଲରେଡ଼ି 4 ଡେଜ୍ ହେଇଗଲାଣି ବାହାରିଛି, କମିବାର ନାଁ ନେଉନି। କମି ମେଡ଼ିସିନ ଲଗେଇଛି, ମେଡ଼ିସିନ ଖାଉଛି, ୟା ପାଇଁ ମେଡ଼ିସିନ ଏଠି ଅଛି। ହେବନି କିଛି ବ୍ରେକଫାଷ୍ଟ? କାହିଁ, କ'ଣ ବାହାର ଖାଇବ କି? ଖାଇ ଦେଇଛ? ଆଚ୍ଛା ହଉ। ମାନସ ଭାଇ ନାହିଁ ତ, ଝିଅକୁ ଛାଡ଼ିବା ପାଇଁ ଯାଇଥିଲେ ସ୍କୁଲ, ତ ବାହାର ଖାଇଦେନି। ଏଇଟା ମୋର ମେଡ଼ିସିନ, ଏଇଟା ବିକସଲ କ୍ୟାପସୁଲଟା, ଭିଟାମିନ୍ କଲେ ଭିଟାମିନ୍ ସର୍ଟେଜ୍ ଏମିତି ବି ହେଉଥିବ ସେଇଟା। ଆଉ ଏଇଟା ଗୋଟେ ଲଗେଇବା ପାଇଁ ଦେଇଛନ୍ତି। ଆଉ ସେ କିଛି କାମ ଦେଉନି, କ'ଣ ଦେଉଛି ମୋତେ କାହିଁ ଜଣାପଡ଼ୁନି। କେମିତି ଦେଖାହେଉଛି ମୋ ମୁହଁ। ମାଧ ସକାଳେ, ହଁ, ମାଧ ସକାଳେ ଫୋନ୍ କଲା, କହିଲା ତୁ ଏମିତି କ'ଣ ଦେଖାଯାଉଛୁ? ଭିଡ଼ିଓ କଲ୍, କହିଲା ତୁ ଏମିତି କ'ଣ ଦେଖାଯାଉଛୁ, ଆଉ ଭିଡ଼ିଓ କରୁନୁ କି? ମୁଁ କହିଲି ନାଇଁ, ଭିଡ଼ିଓ କରୁନି ବା, 2-3 ଦିନ ହେଲାଣି। ମୁହଁ କେମିତି ଦେଖାଯାଉଛି ମୁଁ ମାନେ ନିଜେ ଦେଖିଲା ମୁଁ ଡର ମାଡ଼ୁଛି। ଏଇଟା ଆହୁରି ବଡ଼ଟା ହେଇଥିଲା, ଟିକେ କମିଗଲାଣି। ମେଡ଼ିସିନ ଫେଡ଼ିସିନ ଟିକେ ବି କମିଯାଏ ନା, 4-5 ଦିନ 6 ଦିନରେ କମିଯାଏ। ମୋ ପୁଅ ଦେହ ଖରାପ, ମୋ ପୁଅକୁ ବି ଥଣ୍ଡା ହେଇଛି। ଝିଅ ଏକୁଟିଆ ସ୍କୁଲ ଯାଇଛି, ମୋ ପୁଅ ସ୍କୁଲ ଯାଉନି ଲୋ। ମୋ ପୁଅ ଟିକେ କାହିଁ କାସିଲୁ କଣ ସାଙ୍ଗେ ସାଙ୍ଗେ? ହଁ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ, ଗୁଡ୍ ମର୍ଣ୍ଣିଂ କର ଟିକେ। ଏହା ପଚାରିବି, ପାଠ ପଢ଼ା ଛଡ଼ା ଯିବନି ହେଲା, ଏବେ ପଚାରିବି। ପୁଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ, କହ।
Good morning.
ତୁ ଖେଳୁଛୁ ଏକୁ ହାତ ଧରିକି? ହଁ, ସେ କି କଦର୍ଯ୍ୟ ଦେଖାଯାଉଛି ରେ ପୁଅ। ତାକୁ ଥଉନୁ, ତା ଡବା ଭିତରେ ଥଉନୁ। ସେ କ'ଣ ଦେଖାଯାଉଛି? ଛି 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 ଛି। କି ଅସନା ଦେଖାଯାଉଛି ଲୋ ମା ସେ। ପେନସିଲ୍ କାଇଁ? ପେନସିଲ୍ ବାହାରିନି, କିଛି ନାହିଁ। ତୁ କ'ଣ କରୁଛୁ? ଖେଳୁଛୁ ଖାତା ଖୋଲି ଦେଇକି ମିଛୁଟା ନା? ଦିଦି ସ୍କୁଲ ଗଲା, ସ୍କୁଲରେ ପାଠ ପଢୁଛି। ତୁ କ'ଣ କରୁଛୁ କହିଲୁ? ଏଠି ଖେଳୁଛୁ।
କୁଆଡ଼େ କ'ଣ ଗୋଟେ ବାହାର କରିକି ଖେଳୁଛି। ଯାଉନୁ ପୁଅ, ଜଳ ଅଛି। ଏଠି ଆମେ ଚା ପିଉଥିଲୁ। ଚାହା ପିଇ ସାରି ଯାଇ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଟିକେ ବସେ, ମାଉସୀ ପୋଛାପୋଛି କାମ ସାରନ୍ତୁ, ତାପରେ ମୁଁ ଯିବି। ପୁଅ, ଏ ପୁଅ, କ'ଣ ଖାଇବୁ? ହୁଁ, କ'ଣ ବନେଇବା କହ? କ'ଣ ଖାଇବ ମୋ ପୁଅ?
ପୁରୀ ବନେଇ ଦିଅ।
ପୁରୀ ବନେଇ ଦିଅ। ଆଉ କ'ଣ? ଶୁଣ ଏଠିକା।
ଯାଇଛନ୍ତି କି ଆଜି?
ନାଇଁ, ସେ ତା ଦେହ ଭଲ ନାହିଁ ତ। କ'ଣ ଖାଇବ? ପୁରୀ ଆଉ କ'ଣ?
ତରକାରୀ।
କି ତରକାରୀ? ପାଟିରେ ପୁରୁଛ, ରୋଗ ବେମାରରେ ଉଠି ପାରୁନୁ, ପାଟିରେ ପୁରୁଛ। କ'ଣ ଖାଇବୁ କହ?
କିଛି ଖାଇନି।
ପୁରୀ କଞ୍ଚା ଲଙ୍କା ଖାଇବୁ?
ନା।
ପୁରୀ କଞ୍ଚା
ଖାଇବୁ?
ନା।
ପୁରୀ ଆଳୁ ତରକାରୀ ଖାଇବୁ?
ହଁ।
ପୋଟା ଦାନ୍ତିଆ, ଯା ସିଆଡ଼େ ପାଠ ପଢ଼ିବୁ। ଗୋଟେ ଟିଫିନରେ ସିଝା ଆଳୁ ଖଣ୍ଡେ ଅଛି ଫ୍ରିଜରେ, ଟିକେ ଗରମ କରିଦିଏ।
ଗୋଟେ ସିଝେଇ।
ଆଉ ଗୋଟେ ସିଝେଇ ଦେବି।
ହ୍ୟାଲୋ, କୁଆଡ଼େ କଥା ହବୁ? କଣ କହିବୁ?
ଏମିତି 10-15 ମିନିଟ୍ ଏମିତି ଚକଟା ହେବ।
ବାହାଘର କଥା।
ତାପରେ ଯାଇକି ଛଣା ହେବ।
ପିସାର କଣ? ତମେ ଯିବନି କି ଦେଖିବାକୁ?
ହେଇଗଲା, ପୁରା ପ୍ଲେନ୍ ହେଇକି ଚକଟା ହେଇଗଲା। ଏବେ ମୁଁ ସ୍କୋୟାର ସ୍କୋୟାର କରି କରେ, ମୁଁ ଭାବୁଛି ଆଜି ଗୋଲ କରିଦେବି, ଦେଖିବା କ'ଣ ହେଉଛି। ଏମିତି କରିହେବ ଯେ ଗୋଲ କରିକି ଥୋଇକି ଏଠି ସ୍କୋୟାର କରିହେବ। ଆଜି ଛେନାରେ ପାଣି ରହିଗଲା, ଭଲସେ ପାଣି। ମୁଁ ସବୁବେଳେ କପଡ଼ାରେ ଚିପୁଡ଼ି ଦିଏ ଛେନାକୁ। ତ ଆଜି ସେଇ ଯେଉଁ ଜାଗାରେ ଥିଲା ନା, ସେଇ ଜାଗାରେ ଖାଲି ଚାପି ଚାପିକି ପାଣି ବାହାର କଲି। ମୋତେ ଲାଗୁଛି ପାଣି ରହିଯାଇଛି, ଫାଟିଯିବ ଛାଣିଲା ବେଳେ। ଗୋଲ ଗୋଲ କରିଦେବି, ନହେଲେ ଭରସା ନାହିଁ, ଫାଟିଯିବ।
ଆଉ ଗୋଟେ ଥାଳି ରେଡ଼ି।
ତେଲଟା ଏପଟେ ବସେଇ ଦିଅନ୍ତୁ ନା, ସେ କଡ଼େଇରେ ତେଲ ବସେଇ ଦିଅ। ହେଇଗଲା ରେଡ଼ି। 2ଟା ପ୍ୟାକେଟ୍ କ୍ଷୀରର ଏତିକି ହେଲା ଛେନା। ଏଗୁଡ଼ା ହେବ ନା ଛୋଟ ଗୁଡ଼ାକ ଭାଜିବା ପାଇଁ ସେ କଡ଼େଇରେ। ସିଝୁନି ନା ସେଗୁଡ଼ା। ହଁ, ବାସ୍, ବଢ଼ିଆ ହେଲା। ହଁ, କ'ଣ?
ଝୁଡ଼ଙ୍କା।
ହଁ।
ଝୁଡ଼ଙ୍କା।
କ'ଣ?
ଝୁଡ଼ଙ୍ଗା।
ଝୁଡ଼ଙ୍ଗ ନାହିଁ, ଶିମ୍ବ ଅଛି, ଖାଇବୁ? ଶିମ୍ବ, ମଟର ଛୁଇଁ ଖାଇବୁ? ଗ୍ରୀନ୍ ମଟର ଦେ ମାସ ଦିଟା। ଗ୍ରୀନ୍ ମଟର ତାକୁ ଆଣିଦେଲ ଫ୍ରିଜରୁ, ଯେଉଁଟା କାଲି ବାଛି ରଖିଥିଲ ଟି, ତାକୁ ଦିଟା ଆଣିଦିଅ, ସେ ଛଡ଼େଇ ଖାଉ। ନାଇଁ, ଖୋଲି। ହଁ, ସେ ନିଜେ ଛଡ଼େଇ ଖାଇବ, ଦେଇଦିଅ। 7-8ଟା ଖଣ୍ଡେ ଦେଇଦିଅ, 8-10ଟା ଖଣ୍ଡେ, ଭଲ ଭଲ ଦେଖିଦବ। ପ୍ଲେଟ୍ରେ ଗୋଟେ ଦିଅ।
ଖାଇସାର, ଆଉ ନବ ଯେତିକି ଖାଇସାର।
ରସଗୋଲା ହେଲେ ଏମିତି ତାର ଏମିତି ମିଳୁଛି, ଏମିତି ପତ୍ର ହେଇଯାଉଛି, ତାଇଁ ଟେନସନରେ ଦେଇଛନ୍ତି ସେ ରସଗୋଲା।
ଏଇଟା ଛେନା ତରକାରୀ କରିବ।
ଆଉ ଯୋଉ ଛଣା ଛେନା ମିଳୁଛି ଯେମିତି।
ହଁ, ସେଇଟା ସେଇଭଳିଆ ଆଉ ସେଇଠୁ ଇଏ ଭଲ, ଇଏ ଭଲ, ଘର ତିଆରିଟା ଭଲ ଲାଗେ। ସେଇଟା ମିଶେଇ ଦେଉଛନ୍ତି କ'ଣ ସେଥିରେ, ଭଲ ଲାଗୁଛି ତରକାରୀ।
ହଁ, ଛଣା ଛେନା ହେଲେ ସେରା ସେତେ ଭଲ ଲାଗୁନି।
ଭଲ ଲାଗୁନି। ଆଜି ଛେନା ତରକାରୀ ଖାଇବୁ? ଖାଇବୁନି କାଇଁ? ତୁ ଜାଣିନୁ କ'ଣ? ଛେନା ତରକାରୀ କ'ଣ ଜାଣିନୁ? ଜାଣିନୁ? ମୁହଁ କେମିତି ଦେଖାଯାଉଛି ମୋର ପୁଅ? ମୋ ମୁହଁ କେମିତି ଦେଖାଯାଉଛି? ହାତ ତାର ଏମିତି ଉଠୁଥିଲା, ଆଉ ଉଠିଲାନି ଏଇଟାକୁ ଚାହିଁ ଦେଇକି। ହଉ, ମୋର ଛାଣିବା ସରିଗଲା। ଏବେ ଯାଉଛି ମୁଁ ଟିକେ ଆଳୁ ଫାଳୁ କଟାକଟି କରିଦେଇ, ମସଲା ମସଲା ରେଡ଼ି କରିଦେଇ, ତାପରେ ବନେଇଦେବି। ଆଉ ବନେଇ ଦେଇକି ଏକାଥରେ ତାପରେ ମୋର ଭିଡ଼ିଓ ଏଡ଼ିଟ୍ କରିବି। ତରକାରୀ କାମଟା ଆଗେ ସାରିଦିଏ, ତାପରେ ଆଉ ଯାହା ହବ ମାଉସୀ କରିବେ ତାଙ୍କର। ଗନ୍ ଆଜି ଦେଖିବା କେତେବେଳେ ଆସିବ, ମଗେଇଛି ତ ଆସିବ। କି କଥା ମୋ ପୁଅ ଲୋ, କି କଥା ମୋ ପୁଅ ଲୋ। ତୁ ପାଠ ପଢ଼ିଲୁନି ପୁଅ? ହଁ, ବାଡ଼େଇ ଭଲ ହବ? ହଁ, ଖାଇ ଖାଇ ପାଠ ପଢୁଛୁ। ଚାଲେ। ମାଉସୀ ପାଖରେ ସବୁ ଖବର ପଚାରିବ, ମାଉସୀ କହିବେ।
ନାଇଁ ତ, ଏଇ ଯୋଉ ତାଙ୍କ ଭାଇ ଆଇ ରହିଥିଲେ ଯେ ମୁଁ ବେଶୀ ଛୁଟିଆ ଭାଇ କୁଆଡ଼େ ଗଲେ? ନା, ମୋ ମାମୁଁ ମରିଗଲେ। ମୁଁ କହିଲି, ଆଉ ତମେ ଯାଇନ? ନା, ତାଙ୍କର ଯାଇଛନ୍ତି ଆଉ ମୁଁ ରହିଲି ଆଉ।
ମସଲା ଅଧିକା ହେଇଗଲେ ରଖାହବ ଆଉ ଗରମ ମସଲା ଫରମ ମସଲା ପଡ଼ିଛି।
କରିଦେବି, ତୁ ପଳେଇ ଆସିବୁ, ସରୁ ସରୁ ପଳେଇ ଆସିବୁ। ମାର୍ଚ୍ଚ ମାସ 15, 16, 17 ତାରିଖରେ ପଳେଇ ଆସିବୁ।
ମୁଁ ବି ତ ସେଇଆ କହୁଛି, କାରଣ ହଇରାଣ ସମସ୍ତେ ହେବେ ନା।
ମାର୍ଚ୍ଚ ମାସ ଫାଷ୍ଟରେ ନା ବାହାଘର 5 ମାସ ଯାକ।
ହଁ।
ଆର ମାସରେ ମୋ ବାହାନ୍ତି ବାହାଘର ହବ।
ଭାଣିଜି ବାହାରେ କ'ଣ ତମେ ଯାଇ ରହିବ ମାସେ ଖଣ୍ଡେ?
ନାଇଁ ମା, 2 ଦିନ।
ହଁ, 2 ଦିନ 3 ଦିନ ପାଇଁ କିଛି କଥା ନାହିଁ। ସିଏ ତାର ଝିଅ ବାହାଘର, ସିଏ ତାର।
ନାତୁଣୀ ବାହା ହବ ବୋଇଲେ ମାସଟି ରହିବି।
ଆଁ?
ଆର ବର୍ଷକୁ ନାତୁଣୀର ବାହାଘର।
ନାତୁଣୀ ବାହାଘର ତମେ ମାସଟି ରହିବ, ମାନେ ଝିଅର ଝିଅ ବାହାଘର ତମେ ମାସଟି ରହିବ।
ହଁ, ଆମର ତ ସବୁ ଦିଆହବ ଆଉ।
ଆଉ ଦିଆ ହେଲା ବେଳକୁ ମାସଟି ରହିବ ଯାଇକି ତାଙ୍କର।
ଆଉ ମାମୁଁ ଘର।
ଯାହା ଦେଇଥିବ ସବୁ ଖାଇ ଦେଇକି ଆସିବ।
ସବୁ ବଢି ଫଡି ପକେଇବି ତ।
ତମେ ବଢି ଫଡି।
ଆମ ଆଡେ ବଢି ପୁରା ପୁରା ଏଡ ବଡ ବୋରାରେ ବୋରାଡି ବଢି ବଢି ଫଡି।
ହଁ ଯେ, ମାନେ ମାସଟି ମାନେ ଝିଅ ଘରେ ରହିବ ତ ଝିଅ ଘର।
ନାଇଁ ମା, ଆମ ଘରେ ଝିଅ ଘରେ ତାର ତ ନିର୍ବନ୍ଧ ହବ, ଭୋଜି ଥିବ କେତେ ଦିନ ଏଗମେଣ୍ଟ।
ଆଳୁ ଭାଜି ସାରିଲେଣି। ଏ ଶିମ୍ବକୁ ଆଳୁ ପକେଇବନି, ତାକୁ ଦେଖିବ ଛଡ଼େଇକି ଦିପଟେ ପୋକ ଫୋକ ଭିତରେ ଥିବେ ହେଲା। ହୁଁ, ସେଠି କାଟି ସାର, ଦେଖିବା କେତେ ହେଉଛି। ନହେଲେ ଦି ଖଣ୍ଡ କରିଦେବ, ମଝିରୁ ଚିରିକି ଦେଖିଦେବ ତାକୁ ସବୁ ଜାଗାରେ। ମାଉସୀ, ଗୁଜୁରାତି ଯେତିକି ମୋ ଛେଚିକି ପୁରା ପ୍ଲେନ୍ କରିଦେବ ତ, ଭିତରୁ ମଞ୍ଜି ଛଡ଼େଇ ଦେବ ଆଉ ପୁରା ପୁରା ହେମଦସ୍ତାରେ ପୁରା ପ୍ଲେନ୍ କରିଦେବ। ଏଇଠି ଥାଉ, ମଞ୍ଜି ଛଡ଼େଇକି ତା ଭିତରେ ରଖିଦେବ, ଚୋପା ଅଲଗା ମଞ୍ଜି ଅଲଗା କରିଦେବ, ତାପରେ ଛେଚିବ। ସେ ମଞ୍ଜି ଗୁଡ଼ା ଗୁଣ୍ଡ ହେଇଯିବ, ଚୋପା ଗୁଡ଼ା ବି ଦର ଦର ଛେଚା ହେଇଯିବ।
ହରଡ଼ ଡାଲି, ମୁଗ ଡାଲି।
ମୁଁ ଗୋଟେ 500 ଗୋଟେ ନେଇ।
ଭାତ ବସେଇବି?
ହୁଁ, ବସଉନୁ। ଭାତ ବସେଇଦିଅ, ଡାଲି ବସେଇଦିଅ, ସବୁ ବସେଇଦିଅ। ଡାଲି କେବଳ ଛୁଆଙ୍କ ପାଇଁ ମୁଠେ ଡାଲି। କାଲି ଯେତିକି କରିଥିଲ, ଯେତିକି କାଲି ଡାଲି ଥିଲା, ସେଟା ସମସ୍ତଙ୍କୁ ହେଲା। ତାମାନେ ଭାବ ତମେ ସେତିକି ତାର ଅଧା ପକେଇଲେ ଛୁଆଙ୍କୁ ହବ। ହେଲା।
ଗୋଟେ ମୁଠା ପକେଇକି ହବ ଆଉ।
ହଁ, ନାଇଁ, କାଲି ଯଦି ଡାଲି ଥିଲା କହୁଥିଲ ନା ହବନି ସମସ୍ତଙ୍କୁ ବୋଲି, ହେଇଗଲା ନା ସମସ୍ତଙ୍କୁ। ତେଣୁ ସେ କମ୍ ପକେଇଲେ ଭଲ, ଅଧିକା ପକେଇବନି। ପୁଅ ପାଖକୁ ନେଇକି ଯାଏ।
ମୋ ବାବା ଖାଇବେ।
ତମେ ଖାଇବ?
ନା, ମୁଁ ଖାଇବି। ଯୋଉଦିନ ମୁଁ ଖାଇବି ନାହିଁ, ସେଇଦିନ ଆମ ମ୍ୟାଡ଼ାମ ଭଲ ଭଲ ଖାଦ୍ୟ କରିବେ, ପୁରୀ ଛାଣିବେ, ଆଳୁ ଖାଇବେ। ଆଜି ମୁଁ ମନା କଲି ଯେ ଆଜି ଆମ ଘରେ ଜଳଖିଆ ହବନି ବୋଲି।
ତମେ ନ ଖାଇଲେ ଆମର ଗଲା ଆମେ ଖାଇବୁନି। ପୁଅ କହିଲା ବା ଖାଇବ, ସେ ତ କହିଲା ପୁରୀ ଖାଇବ।
ପୁଅ ଇଚ୍ଛା ବାପା ଉପରେ ଚାଖେଣ୍ଡେ।
ହଁ।
ମୋ ପଇସାରେ ଖାଇବୁ ତୁ, ମତେ ଦେଖଉଛୁ ନାଲିଆ କି? ଚାଲ ଯା ବାହାର ମୋ ଘରୁ।
ଆ ଖାଉ ସେ ପୁଅ। କୋଉଠି ବସିବୁ, ସେଠି ନା ଏଠି?
ଠିକ ଅଛି।
ଚା ଟିକେ।
ଠିକ ଅଛି, ଯାଉଛି। ଚା ଏଇନା ମୁଁ ତରକାରୀ କରୁଛି, କରିସାରିଲା ପରେ ଖାଇସାରିଲା ପରେ।
ସେ ବାହାନା ଖୋଜୁଛି।
ଜଲ୍ଦି ଆସେ ଏଠି, ଜଲ୍ଦି ଆସେ। ସେ ମିତା ବାହାରିଲା ତ ଯିବା ପାଇଁ, ସେଥିପାଇଁ ପଳେଇଲା ହେଲା, ସେଥିପାଇଁ କହୁଛି ମୁଁ ପଳେଇବି।
ଛାତକୁ ଯାଇଥିଲି।
ଛାତ ଉପରେ ଯାଇଥିଲା।
ବାବା ଖାଇଦେ, ଥଣ୍ଡା ହେଇଯିବ।
ଟିକେ ପାଣି ମାରିଲ।
ପୋଛି ଦେଇକି ଯାଇଥିବ।
କଣ ଭାଜିବ ଏଟାରେ?
ସୀମା ନହେଲେ ଡାଲି ପକାଦି।
ଡାଲି ପକାଇଦିଅ। ଆଜି ଶିମ୍ବ ଭଜା ହେଉଛି, ଆଉ ହେଉଛି ଆଉ କ'ଣ ସେଟା ହେବ, କି ଭଜା?
ସୀମ ଭଜା ଆଉ ବାଇଗଣ ଭଜା।
ବାଇଗଣ ଭଜା ପିଠଉ ଚାଉଳ ଦେଇକି। ଆଉ ମୁଁ କରୁଛି ଛେନା ତରକାରୀ। ହଉ, କ'ଣ ହଉ? କାହିଁକି କହିଲୁ ହଉ? ରଖିବି କ'ଣ? ତା ପିଆଜ ରସୁଣ ପକେଇକି କହୁଛି, ରଖିବି କ'ଣ? ରଖିବ। ମୁଁ ଭିକାରୀ ଭଳିଆ କରୁଛି, ହବନି। ଆଉ ଥରେ ବନେଇଦେବି ଆସିଲେ। ନା, ଏଇଟାରେ ହବନି। ମୁଁ ଗଣିକି ଟୋଟାଲ ଚାରିଟା ଚାରିଟା ପିସ୍ ସମସ୍ତଙ୍କର କରୁଛି, ଆମ ଚାରିଜଣଙ୍କର। ଭଗବାନଙ୍କର ଯେତିକି ହେଲା।
ହଠାତ୍ ପଳେଇ ଆସିବ।
କେହି ଆସିଲେ, କେହି ଆସିଲେ କାହାକୁ ଦିଆଯିବନି।
ହଉ, ଭଲ।
ତୁ ତ ପିଆଜ ରସୁଣ ଖାଇବୁନୁ, ତୁ ଏତେ କଥା କାହିଁ ବାହାର କରୁଛୁ?
ନାଇଁ।
ଆଉ ପୁଣି?
ଇଏ ଦୀପା ଟିକେ ଚାଖିବ ବୋଲି କହିଥିଲା, କହିଲା କେବେ ଖାଇନି।
ଦୀପା ଚାଖିବା ପାଇଁ ଆଉ ଟିକେ ଅଧିକା କରିଦେଲେ ଖାଇବନି ତା ପାଇଁ?
ହଉ ହଉ, ବର୍ଷେ ହେଇଗଲାଣି, କରିଛୁ ବୋଧେ।
ଅଧିକା କରିଦେଲେ ବନେଇଦେବି, ଖାଇବ ଆଉ କଣ। ଆଉ ଏଇଟାରେ ଦେଲେ ଦିଟା ଦିନ ଦେଇ କ'ଣ ଭୋଗ ଭୋଗ ପାଇବନି କି ନା କ'ଣ?
କୋଉଦିନ ଆଇଲେ ଆଉ ଥରେ ବନେଇବେ, ବନେଇକି ଖାଇବେ।
କୋଉଦିନ ଗୋଟେ ବନେଇଦେବି।
ବର୍ଷେ ହେଇଗଲାଣି, ହଉନି, ହେଇପାରିବନି।
ବନେଇଦେବି କୋଉଦିନ ଗୋଟେ ଆଉ। ଆଁ।
ଏମିତି ପିଆଜ ରସୁଣ ଖାଉଛି।
ହଁ, ପିଆଜ ରସୁଣ ତୁ ଖାଇବୁନି ବୋଲି ଆମେ କେହି ଖାଇବୁନି ନା କ'ଣ? କି କଥା ଇଏ, ଭଲ କଥା କହୁଛୁ।
ଭଲ ପିଲା ହେଇଯାଅ, ଭଲ।
ନା, ମୁଁ ବହୁତ ଭଲ ପିଲା। ତୁ ଆଉ ଭଲ ପିଲା ମତେ କର ନା, ଅଧିକା ଭଲ ହେଲେ ଖରାପ ହେଇଯିବ।
ପିଲା କଥା କହୁଛି।
ହଁ, ଠିକ ନା କ'ଣ? କି କଥା କହୁଛି ମାନେ ଭଲ କଥା କହୁଛି, କି କଥା କହୁଛି। ମୋତେ ଭୋକ ଲାଗିଲାଣି, ମୁଁ ଯାଏ। ସକାଳୁ ମୋର କାମ ସରିଲା, ଏବେ ଯାଉଛି ଟିକେ ଆଉ ଟିକେ ପାଣି ଦେଇଦେବି, ଟିକେ ଫୁଟିଯିବ, ତାପରେ ବନ୍ଦ ହେବ। ଟିକେ ପକେଇକି ଯେଉଁ ଗୁଜୁରାତି ଗୁଣ୍ଡ। ଦେଖ କେତେ ସୁନ୍ଦର ଦେଖାଯାଉଛି ମୋ ତରକାରୀ, ହେଲା ଦେଖିଲୁ?
କଣ କରିସାରିଲୁଣି?
2 ଘଣ୍ଟା ହେଲା ଏ ତରକାରୀଟାରେ।
2 ଘଣ୍ଟା ନାହିଁ ତ ବର୍ତ୍ତମାନ ବାଜି। ତା ଭିତରେ ମୁଁ କେତେ କାମ କରୁଛି ଭିତରେ ଯାଇକି।
ସେ ତରକାରୀ ଆଉ।
ଟୋଟାଲ ଘଣ୍ଟାଟେ ଲାଗିଲା ମୋତେ ଛେନା ଚକଟିକି। 10ଟା ବେଳେ ଆରମ୍ଭ କଲି ନା, ତମେ ଯେତେବେଳେ ଆଇଲ।
ବର୍ତ୍ତମାନ 11ଟା ବାଜିଛି। ତାପରେ ଛେନା ଚକଟା ହେଲା, ମସଲା ସବୁ ମୁଁ ଏକୁଟିଆ କଲି। ତମେ ଏଥିରେ ଗୋଟିଏ ବି ହାତ ମାରିନ ନା, ଆଳୁ କାଟିଛ ନା ମସଲା କରିଛ, କିଛି ତମକୁ ମୁଁ କହିନି।
ଦେଇଛି।
ଗୁଜୁରାତି ତ ଗୁଜୁରାତି ସୁଦ୍ଧା ଏଇଟା ଗୋଟେ କାମ ନୁହଁ ହେଲା।
ସେଇଟା ତ ବହୁତ କାମ।
ଶୁଣିଲୁ ତ ମାଉସୀ କଥା ଶୁଣିଲୁ ତ କେମିତିଆ? ମାନେ ଏଇଟା କଣ କହିବାକୁ ଇଚ୍ଛା ହବ କହିଲୁ? ଖାଲି କଣ ନାହିଁ କଣ ପାଟିରୁ ବାହାରୁଥିବ, ଖାଲି ଅଟକି ଯାଉଥିବ ହେଲା, କଣ୍ଟ୍ରୋଲ କରିକି।
କହୁନ, କିଏ ନାହିଁ।
କହିଲେ ମତେ କମେଣ୍ଟ କଲେ 2 ଘଣ୍ଟା ଲାଗିଲା ହେଲା, ସେଥିପାଇଁ ମୁଁ କହିଲି ହେଲା। ଘଣ୍ଟେକୁ କହିଲେ 2 ଘଣ୍ଟା, ତାପରେ ଟୋଟାଲ ଘଣ୍ଟେ ହେଇଛି, ତମେ କହିଲ 2 ଘଣ୍ଟା ଲାଗିଲା ହେଲା। 2 ଘଣ୍ଟା ହେଲା ତରକାରୀ କରୁଛନ୍ତି, ମତେ କହୁଛନ୍ତି 2 ଘଣ୍ଟା ହେଲା ତରକାରୀ କରୁଛନ୍ତି।
ରହି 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 କରୁଛ ଆଉ ଇଆଡ଼େ।
ଆରେ ରହି ରହି କରିକି ବି ଘଣ୍ଟାଟେ, ମତେ ରହି ରହିକି କରିକି ବି ଘଣ୍ଟାଟେ। ପୁଣି ଏଇଟା କେତେ ସମୟ ଚକଟା ହବ ଜାଣିଛ? ଛେନାଟା 20 ମିନିଟ୍ ଚକଟା ହବ। ତା ଭିତରୁ ଚକଟା ହେଲା ପରେ ଇଏ ଗୋଲ ଗୋଲ ହବ। ସେମିତି କଣ ସାଙ୍ଗେ ସାଙ୍ଗେ ହେଇଯିବ? ନହେଲେ ତ ତମକୁ କହିଥାନ୍ତି କରିବା ପାଇଁ, କାହିଁ କହିଲି?
ହଁ କି ସେଇଟା ସାଙ୍ଗେ ସାଙ୍ଗେ।
ହଁ ବାସ୍, ସେ ଜାଣିଛ, ପୁଣି କହୁଛ କମେଣ୍ଟ କରୁଛ କଣ 2 ଘଣ୍ଟା ହେଲା।
କାଇଁ କମେଣ୍ଟ କରିନି ତ?
ଗୋଟିଏ ଘଣ୍ଟା ହେଇନି, କହୁଛନ୍ତି 2 ଘଣ୍ଟା ହେଲା।
ଆଉ କମିଟି ନାହିଁ ତ।
ନାଇଁ, କମିଟି ନାହିଁ ଆଉ କଣଟା ବା?
ଆଉ କମିଟି ନାହିଁ। ଆଉ କମିଟି।
କହୁଛନ୍ତି କମିଟି ନାହିଁ, ଆଉ କଣ କମେଣ୍ଟ? ମୋ ଡଙ୍କା କୁଆଡେ? ମୁଁ ପଳାଏ ଏଠୁ, ରହିନି ଆଉ ପାଟି ତୁଣ୍ଡ ହବ ମୋ ସହିତ, ତମ ସହିତ। ମୁଁ ପଳାଏ ଏଠୁ। ମୋ ତରକାରୀ ବସେଇଲା, ମୁଁ ଖାଏନି, ଭୋକ ଲାଗିଲାଣି ପ୍ରବଳ ହେଲା। ଗୋଟେ ଥର ଚା ପିଇକି ମୁଁ କରୁଛି ଏଠି ଆଇକି। ୟା ପରେ ମାଉସୀ କହିବୁ, ମାଉସୀ କରିଦେବେ, ତୁ ନବୁ ହେଲା। ହଁ।
ମୋ କାମ କରିଛି ଇଆଡ଼େ, ମୁଁ ସେ କାମ କିଛି ଦେଖିନି ହେଲା। ସେ କାମ ମୁଁ ଟୋଟାଲ ଦେଖିନି। ମୋର ଇଆଡ଼େ ପୁରୀ ଛାଣୁଛି, ଅଟା ଦଳିଛି, ଡାଲି ବସେଇଲି।
ନ ଦେଖିକି ତ କମେଣ୍ଟ କରିଦେଲ ମତେ ଆଉ 2 ଘଣ୍ଟା ହେଲା କରୁଛି।
କେତେ କମେଣ୍ଟ କଣ ଗଲା କମେଣ୍ଟ?
ହଉ, ଏ ଟିକେ ଫୁଟୁ। ହଉ ପୁଅ, ଯାହା କହୁଛ। ମୁଁ ତରକାରୀ ଟିକେ ଗରମ କରେ ଟିକେ। ମାଉସୀ, ପିଆଜ କାଟ, ମୁଁ ତରକାରୀ ଟିକେ ଗରମ କରି ନେଇଯାଏ ଖାଇବା ପାଇଁ। ଏଇଟା କାଟିଦେବି। ପୁରୀ ଏ ପୁଅ ପୁରୀ ଆଜି ଏ ପୁଅ କହିଲା ପୁରୀ ଖାଇବା ବୋଲି, ସେଥିପାଇଁ ହେଇଥିଲା ପୁରୀ ଆଉ। ହଁ, କଣ ଗୋପାଲ? ସେ ମୋ ପୁଅ, ଜାଣିନୁ? ତୁ ଜାଣିନୁ ସେ ମୋ ପୁଅ ବୋଲି? ଆଉ କଣ କାଳ ପୁରୁଷ ପୁଅ ମାନେ? ତା ଦେହ ଖରାପ, ସେ ଯିବନି ସ୍କୁଲ, ସେ ଆଉ ପାଠ ପଢିବନି ନା। ହଁ, ତା ଦେହ ଖରାପ ଅଛି, ସ୍କୁଲ କଣ ଯିବ କି ପାଠ ପଢିବ? ସେ ନିଜେ ବେଲି ହଉଛି ଦୁର୍ବଳରୁ, ତାର ବଳ ଫଳ କିଛି ନାହିଁ, ଆଉ ପାଠ ପଢୁଛି। ହଁ, ସେ ଭଲ ପାଠ ପଢୁଛି, ତୁ ବେଶୀ କଥା କହ। ସେ କାହିଁ କଥା ହବ? କଣ କହୁଛୁ? ସାତକ ପଣିକା ଲେଖୁଛି, ଆଉ କଣ କହିବି? ସେ ଯିଏ ଯାହା ଲେଖିଲା, କାହିଁକି ତୁ କାହିଁକି କହୁଛୁ? ଆ ମୋ ପୁଅ ଭଲ ହେଲା। ହଁ, ମୁଁ ସବୁ ଭିଡିଓ କରୁଛି ହେଲା। ମୁଁ ଦିଟା ଖାଇବି, ତିନିଟା ଖାଇବି। ମୁଁ ଯେମିତି ପୁଅ ସେଟା, ମୁଁ ବହୁତ ଭଲ, ମୋ ପୁଅ ହଉଛି ଆହୁରି ଭଲ। ମୋ ପୁଅ ହଉଛି କୃଷ୍ଣ ହେଲା। ଚିମୁଟା ନା, ସେଥିରେ ଟେକି ଥୋଇଦେଲା ଏପଟେ, ସେପଟେ ଥୋଇଦେଲେ, ସେପଟେ ବାଢ଼ିବୁ। ହଁ।
ଛେନା ତରକାରୀ କରୁଛ ଆଉ।
ହଁ, କରିନି କି? ଆଉ ଦେବି, ରହିଥା, କରିକି ରହିଥା, ନବୁ। କରିକି ଦେବି, ରହିଥା, ନବୁ।
ମୁଁ କଣ କହିବି? ଖାଇବି, କଣ ହେଲା ମୋର?
କରିକି ଖାଉନୁ।
ହଁ, ଖାଇବି।
ଖା।
ହଁ, ଖାଇବି।
କରିକି ଖା। ତୋର ନୂଆ ଶାଢୀ ଥାଉ, ମୋର କଣ ହେଲା? ତୋର ନୂଆ ଶାଢୀ ଅଛି ତ।
ହାତ ମାରିବାକୁ ଦେବିନି।
ଆଁ?
ହାତ ମାରିବାକୁ ଦେବିନି।
ନ ଦେ, ମୁଁ ତ କାନ୍ଥୁଲି ତୋ ଶାଢୀରେ ହାତ ମାରିବାକୁ ଆଉ। ଆଁ?
କାନ୍ଦିବୁ।
ମୁଁ କାହିଁ କାନ୍ଦିବି ବା?
ଆମେ ପିକନିକ ଯିବୁ ହେଲା।
ଯାଉନୁ ପିକନିକ। ମୁଁ ଯାଏନି ପିକନିକ ହେଲା।
ମୁଁ ଯିବି ହେଲା।
ଆଁ?
ମୁଁ ପିକନିକ ଯିବି ହେଲା।
ଯାଉନୁ ତୁ, ତତେ ମନା କଲି ଯାଆନା ବୋଲି।
ଟିକେ ପାଣି ସମାନ ହେଇଗଲା, କାଢ଼ିଦେଲେ।
ହେଇଯିବ ଏତିକି। ଟିକେ ଜୋର ଦେଇଦିଅ, ସିମ୍ କାହିଁକି, ଜୋର ଦିଅ, ଫୁଟିବ, ସାଙ୍ଗେ ସାଙ୍ଗେ ବନ୍ଦ କରିବ। ଦି ଜଣଙ୍କର ସଫିସିଏଣ୍ଟ ଡାଲି ଏତିକି। ପାଣି ମୟ କରି କ'ଣ ହବ? କ'ଣ କହୁଛୁ ବେ?
ଫୋନ କାଇଁ ଉଠଉନୁ?
ଫୋନ୍ ଉଠେଇନି କେତେବେଳେ? ଫୋନ୍ ବା ଉଠଉଛି, କଥା ହଉଛି ପରା।
କଣ ଦେଖିଲୁ, ମୁଁ 9ଟା 9:30ରେ କଲ୍ କରିଥିଲି।
କାହିଁ କଲ୍ କରିଥିଲୁ ତୁ ଶାଢ଼ୀ ଦେଖିବାକୁ?
ଶାଢ଼ୀ ଦେଖିବାକୁ କଲ୍ କରିଥିଲି, ଫୋନ ଉଠେଇଥିଲୁ? ମୁଁ ଶାଢ଼ୀ ଦିଆ ହେଇଯାଇଛି, ମୁଁ ଦେଖ ନୂଆ ଶାଢ଼ୀ ପିନ୍ଧି ବୁଲିବି ତୋ ଆଗରେ ଦେଖିବି।
ବୁଲୁନୁ, ମୁଁ ଶାଢ଼ୀ ପିନ୍ଧେନି।
ଶାଢ଼ୀ ପିନ୍ଧୁନା?
ନା।
ପିନ୍ଧୁନା, ସତୀ ସିରିଆ ନେଇକି ଥାଉ ଅରୁଆ। ଦେଖ, ତୋତେ କନ୍ଦେଇ ନଦେବି।
ମୋର ସବୁ ମୁହଁରେ ବାହାରି ପଡିଛି ଘା ହେଲା, ଜର ଥଣ୍ଡା।
ଏ ମା ଲୋ, ଇଏ କଣ ଲୋ?
ହଁ, ମତେ ଜର ହଉଛି, ମୋ ଦେହ ବହୁତ ଖରାପ। ଦେଖିବାକୁ ଆସୁନୁ।
ପୁଣି କମଳା ଧରିକି ଦେଖି।
ସରି, ଏବେ ଆଉ ଜମା ଯିବିନି।
ଫଳମୂଳ ଧରିକି ଦେଖିବାକୁ ଆସ।
ଆଉ ମୁହଁରେ ବାହାରିଛି, ଫଟୋ ପଠେଇବି ରହିଥା ଉଠେଇକି। ଆଉ ହଉଛି ମୋର ଦିଟା ଟନସିଲ୍ ବାହାରିଛି, ଯୋଉ ଗୋଲ ଗୋଲ ଦିଟା ହେଲା।
ସେଟା କୋଉଠୁ ବାହାରିଲା?
ବେକ ପାଖରେ, ତଣ୍ଟି ପାଖରେ।
କଣ ସେଟା?
ଟନସିଲ୍ ଏଇ ଜାଗା।
ଘା, ଏ ଯୋଉ ଉଛୁଳି ପଡିଯାଇଛି, ସେଟାକୁ ଆମେ ଉଛୁଳି ବୋଲୁ।
କଣ ଉଛୁଳି ପଡିଛି?
ହଁ, ଥଣ୍ଡାକୁ ଉଛୁଳି ପଡିଯାଇଛି ସେଟା।
ଉଛୁଳି ପଡିଛି।
ହଁ, ଥଣ୍ଡାକୁ ସେ ଉଛୁଳି ପଡିଛି।
ହଁ, ହେଇଗଲା, ମୁଁ ପକେଇ ଦେଇ ଯାଏ। ହେଇଗଲା ମୋ ତରକାରୀ ରେଡି ହେଲା।
ଖାଇଦେ।
ଆଁ।
ଛେପ ପକେଇ ରଖିଦେ।
ଛେପ କାଇଁ ରଖିବି? ତରକାରୀରେ ପଶିବା ଲୋକ ଏକୁଟିଆ ତୁଇ, ଆଉ ଏଥିରେ ପିଆଜ ରସୁଣ ପଡ଼ିଛି, ପଶିବୁନୁ ଆଉ?
ନାଇଁ, ମୁଁ ପଶିବିନି ଆଜି।
ଆଁ?
ମୁଁ ପଶିବିନି।
ପଶିବୁନୁ?
ନା।
ହୁଁ। ମୁଁ ଆଜି ବହୁତ ଦିନ ପରେ କରିଛି ଛେନା ତରକାରୀ, ୟା ପରେ ଅଧିକା କରିବି। ଆଉ କେମିତି ଦେଖାହେଉଛି ମୋ ତରକାରୀ? ହେଇଗଲା ରେଡି, ବନ୍ଦ କରିଦେ। ଏ ଧନିଆ ପତ୍ର ପକେଇବି ତ। ଆଉ ହଟେଇ ଦିଅ ସେପଟୁ। ଡାଲିଟା ସେଇ କଡ଼େଇରେ ଗୋଟେ କ'ଣ ଭଜା ଭଜି କରିଦେଲା, ସେଟା ଏଡ଼େ ବଡ଼ଟା କଡ଼େଇଟା। ହଉ, ବସେଇ ଦେ ସାହାଯ୍ୟ। କଣ କହୁଛୁ?
ଇସ୍କନ ଯିବା।
ଇସ୍କନ। ଆରେ ପୁଅ, ତୁ ଖାଇଲୁନି କି? ପୁଅ, ଏଇଠିକି ଆଣେ, ମୁଁ ଖୋଇଦେବି। ପ୍ଲେଟ୍ ନେଇକି ଆ, ଏଠିକି ଆଣେ, ମୁଁ ଖୋଇଦେବି।
ତୋ ଝିଅ ନିଜେ ଖାଇପାରିବନି?
ନା। ସେ ମୋ ପୁଅ ହେଲା, ସେ ହାତରେ ଖାଇବନି, ମୁଁ ଖୋଇଦେବି।
ଯେତେବେଳେ ତୋତେ ନାତ ମାରିବ ଜାଣିବୁ।
କାଇଁ ମତେ ନାତ ମାରିବ ବା? ନାତ ମାରୁ। ମୁଁ କ'ଣ ତାକୁ କହିଛି ମତେ ନାତ ମାରିବୁନି ବୋଲି? ସାର ମାରୁ, ତା ଇଚ୍ଛା। ଏ ପୁଅ, ଆସିଲୁ? ଏ ବୟ ସେତିକି।
ହଁ ବା।
ଆସେ ପୁଅ, ଶୀଘ୍ର ଶୀଘ୍ର ଆସେ। ଆସୁଛି ଆସୁଛୁ ନୁହଁ। ପୁଅ ଆଇଲା ତୋର। ତୁ ମୋ ପାର୍ସଲଟା କାହିଁ ଖେଳଉଛୁ ରେ? ମନା କଲା ପରେ ବି କଇଁଚି ଆଣିକି। ଏଇଟା ତୋର। ତୋର ଭଳିଆ ଲାଗୁନି? ଇସ୍, କେତେ ଖୁସି ଦେଖ ତାକୁ, କେତେ ଖୁସି ଦେଖ। କାଇଁ ବେ ମୋ ପୁଅ ବଦମାସ ହବ? ମୋ ପୁଅ ଭଲ, ମୋ ପୁଅ ଭଲ ହେଲା।
ଏଇଠି ଅଛି।
ତାର ପାର୍ସଲ ହେଲେ ସେ କେତେ ଖୁସି ହେଇଯାଉ ଦେଖ। ତୁ ଖାଇସାର ଆଗେ, ଏଠିକି ଆସ। ନାଇଁ, ସେ ଦେଖି ଜାଣିଦେଲାନି ଉପରେ ଚିତ୍ର ଅଛି ତାର।
ତୁ କହିଦେଲି। କଭର ଫଭର ହେଇନି?
ସେ ଟ୍ରାନ୍ସପାରେଣ୍ଟ ଜରି। ପୁଅ, ଟିକେ ଟିକେ ଆସେ, ମୁଁ ଯିବି, ମୋର କାମ ଅଛି।
ଓହୋ, ଆରେ ଖୁସି ହଉଛି ଆଉ ଖୁସି ହବ।
ଏଇ ଇଆଡ଼କୁ ଦଉନ ଆହୁରି, ସେ ହେଲେ ଅଧିକା ଧରିବ ନା, ଏ ଏପଟ ଧରିବନି ପୁରା। ହଁ, ସେମିତି ଜାକି ଦେବ, ତା ମଝିରେ ଜାଗା ରହିବ ଦେବା ପାଇଁ। ପିଠଉ ଅଧିକା ହେଇଯିବ କି?
ଅଧିକ ହବନି।
ଢାଳିବନି, ଯେତିକି ହବ ସେତିକି, ତାପରେ ଢାଳିବନି, ଢାଳିଲେ ମୋଟା ହେଇଯିବ। ହଁ, ଏବେ ଖାଲି ଆ।
ତୁ ଯାଇନୁ?
ନାଇଁ, ମୋର ଜ୍ୱର ଅଛି।
ତୋତେ ଜର ଅଛି?
ଦେ।
ଓହୋ, ମୋ ପୁଅକୁ ଜର। ବାବା।
ଇଏ ବକ୍ସ କ'ଣ ଏଡ଼େ ଏଡ଼େ ବଡ଼? ଏକୁ ନେଇକି କେମିତି କ'ଣ ବ୍ୟାଗରେ ନେଇକି ଯିବ? ଏକୁ ଫେରେଇଦେବା।
ଭାଇ।
ଏକୁ ଫେରେଇଦେବା।
ଭାଙ୍ଗିଲା, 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 ଭାଙ୍ଗିଲା।
ରହ, ସେମିତି କରନା।
ତାକୁ କହୁଛି ଫେରେଇ ଦେ।
ହଁ।
ତାକୁ ଫେରେଇ
ଏ ଏଡ଼େ ଏଡ଼େ ବଡ଼ ବକ୍ସ, ଏଇଟା କ'ଣ?
ଦବୁ ତୁ ଫେରେଇବୁ ଆଉ।
ଝିଅର ଆସିନି ନା କ'ଣ ଯେ? ଝିଅର ପିଙ୍କ କଲର୍ ଗୋଟେ ମଗେଇଥିଲି ଏଇ ବକ୍ସଟା, ଆଉ ଇଏ ଦୁଇ ଜଣଙ୍କର ସେମ୍ ମଗେଇଥିଲି। ଏଇଟା ଭଲ ହେଇଛି ଯେ, କ୍ୟୁଟ୍ ହେଇଛି ପୁରା। ର ର, ୱେଟ୍ କର। ଏଇଟା ହେଉଛି ପେନସିଲ୍ ସାର୍ପେନର। ଏଇଠି ପେନସିଲ୍ ସାର୍ପେନର। ଆଚ୍ଛା, କଇଁଚି, ସିଜର। ଏପଟେ କ'ଣ ଲେଖ? ଏପଟେ ଟେପ୍ କଟର। ଜିରା ଲଙ୍କା ଟିକିଏ ଖଣ୍ଡେ ପକାଅ, ଅଳ୍ପ ଟିକେ ପକାଅ। କ'ଣ ସେଟା ପକେଇଦିଅ, ଆଉ କିଛି କରନି। ଆଳୁ ପକେଇକି କରିଦଉନ। ନାଇଁ ନାଇଁ, ଆଉ ରଖ ନା, ଆଳୁ ଫାଳୁ କ'ଣ ପକେଇଦିଅ। ଆଳୁ ନହେଲେ। ଦେଖିଲୁ, ରହ ଟିକେ ପୁଅ। ହଁ, ଜର। ହଁ, ଦେଖିଲୁ ମୋ ଅବସ୍ଥା କ'ଣ? ମୋ ଅବସ୍ଥା କ'ଣ ହେଇଛି? ଜର ରହିଲେ ଭିତରେ ବାହାରେ। ଆଉ ଜର ହେଲେ ହୁଏ, ଥଣ୍ଡା ହେଲେ ହୁଏ, କ'ଣ ପାଇଁ ମୁଁ ନିଜେ ଜାଣିନି। ବାହାରିଛି ତମର? ହଁ।
ତୁ ଜମା ବାହାରୁ ବାହାରିବୁ।
ମୁଁ ବାହାରୁନି ବାହାରକୁ ବା। ଭିଡ଼ିଓ ବି ତ କରିନଥିଲି, ଆଜି କରୁଛି। 3 ଦିନ ହେଲା ଭିଡ଼ିଓ ବନ୍ଦ ଥିଲା। ମୁଁ କହିଲି ଟିକେ ଦେଖେଇ ଆମ ମୁହଁ କେମିତି ହେଇଛି। ସବୁବେଳେ କ'ଣ ଭଲ ମୁହଁ ଦେଖିବାର ଗୋଟେ ଅଛି? ଗୋଟେ କେତେବେଳେ କେମିତି ଖରାପ ମୁହଁ ଦେଖିବା କଥା।
ତାଲା।
ହେଲା, ଦେଖିଲୁ ମୋ ମୁହଁ କେମିତି ହେଇଛି? ଅବଶ୍ୟ ଏଠି କମ୍ ଦେଖାହେଉଛି, ମାନେ ପ୍ରାକ୍ଟିକାଲି ବହୁତ ବଡ଼ ହେଇଛି, କ୍ୟାମେରାରେ ଟିକେ କମ୍ ଦେଖାହେଉଛି। ହେଲା, ହଉ, ଟାଟା।
ହଉ, ତୁ ଷ୍ଟ୍ରଙ୍ଗ ପିଲା।
ହଁ, ମୁଁ ତ ବହୁତ ଷ୍ଟ୍ରଙ୍ଗ।
ଟିକେ ଦୂରକୁ ଦେଖା।
ଆରେ ଇଏ ଯଦି ନହବ କିଛି, ଏକୁ ସବୁ ଫେରେଇ ଦେବି। ଆଉ ନାଇଁ, ବବଲ ବାଲା। ଆଉ ଏଇଟା ଦେଖ, ବକ୍ସ ଯୋଉ ପେନସିଲ ବକ୍ସ, କିନ୍ତୁ ବହୁତ ବଡ଼ ଅଛି ଟିକେ।
ଗୋଟେ ଗୁଳି।
ଏ ଛୁଆଙ୍କୁ କ୍ୟାରି କରିବା ଟିକେ ଡିଫିକଲ୍ଟ।
ଏଇଟା ତାର।
ଏତେ ପରିଶ୍ରମ କରିବାକୁ ଯଦି ମାରିବାକୁ ପଡ଼ିବ, ତାକୁ ଫେରେଇଦେବା। ହଁ, କରୁନୁ।
ବୁଝିଲୁ, ମୋ ଭଳିଆ କିଏ ହବ?
ହେଲା, ହଁ।
ଗୋଟେ ସେଇଠି ପଳେଇଲା।
ଏଇଟା ବି ସେମିତି, ଏଥିରୁ ଗୋଟେ ଫେରେଇଦେବା ପୁଅ। କୋଉଟା ଫେରେଇବା କଣ? ଏଇଟା ଗୁଳି ନେ। ସବୁ ଜାଣିନା, ଗୋଟିଏ ଆଗେ ଦେଖ, ହଜିଯିବନି। କାହିଁ ବାହାର କରୁଛୁ ସବୁ?
ଗୋଟେ ଦେଖେ, ଚାରିଟା ଅଛି।
ଲୋ ମାଲୋ, ଇଏ ପୁଅ ବାଜିଲେ କାଟିବ ଏଇଟା। ୟା ମୁହଁରେ ପ୍ଲାଷ୍ଟିକ୍ ଅଛି, ହେଲା? କାହା ଉପରକୁ ମାରିଲେ ଏଇଟା ବାଜିଲେ କାଟିବ, ହେଲା?
ସେ ମତେ ହିଁ ମାରିବ।
ହୁଁ।
ସେ ମତେ ହିଁ ମାରି ମୋ ହାତ ଫୁଟେଇବ।
କାହା ଉପରକୁ ମାରିବୁନୁ, ଯିଏ ଯାହାକୁ ମାରିବୁ ତତେ ସେ ମାରିଦେବ, ଯାହାକୁ ମାରିବୁ ତୁ।
ତୁ ପଛରେ ମାରିବୁ, ଯାହା ରାଗ ସୁଝେଇଥିବୁ ପଛରେ, ଠିକ ଶୋଇଥିଲା ବେଳେ ମାରିବୁ।
ନାଇଁ, ସେଇଟା ଶିଖାନା ତାକୁ, ଶୋଇଥିଲା ବେଳେ ମାରିବୁ।
ନା ମା ଲୋ, ସେ ଜମା କିଛି ଶିଖିନି, ମୁଁ ଶିଖେଇଲି, ଶିଖିଗଲା ତାକୁ।
ନାଇଁ। ନାଇଁ, ହଁ, ମୋ ପୁଅ ବହୁତ ନିରୀହ, ହେଲା? ତୁ ତାକୁ ଖରାପ କଥା ଶିଖଉଛୁ।
ପୁରା ନିରୀହ ଆଉ ନିରୀହ ଅଛି ଆଉ।
ହଁ, ମୁଁ ଆସିଲି ଏବେ ଖାଇବା ବାଢ଼ିବା ପାଇଁ। ଆଉ ଇଏ ଆମର ତରକାରୀ ସେତେବେଳେ ଦେଖେଇଥିଲି, ଆଉ ଟିକେ ତାକୁ ଗରମ କରୁଛୁ ଏବେ, ପୁଅ ଖାଇବ ବୋଲି। ଆଉ ମାଉସୀ କରିକି ଆସିନି ଦୁଇଟା, ହେଲା ଶିମ୍ବ ଭଜା, ବାଇଗଣ ଭଜା କରିଛନ୍ତି, ବାଇଗଣ ଭଜା ପୋଡ଼ି ଦେଇଛନ୍ତି। କିଛି ସମୟ ପାଇଁ ମୁଁ ପଳେଇଲି ଫୋନ୍ରେ କଥା ହେବା ପାଇଁ ସାଢ଼େ କୁନି ସହିତ। ସବୁ ହାଇରେ ଦେଇକି ସବୁ ଗୋଟେ ପଟ ଲଗେଇ ଦେଇଛନ୍ତି, ଗୋଟେ ପଟ ଠିକ୍ ଅଛି। ସବୁ ବାଇଗଣ ସେମିତି କରିଛନ୍ତି, ଖାଲି ତ ତରତର ପଳେଇବା ପାଇଁ। ଆଉ ଖାଲି ତରତର ପୋଡ଼ି ପାଡ଼ି ଦେଇକି ଥୋଇ ଥାଇ ଦେଇକି ପଳେଇବେ। ବାଇଗଣ ଭଜା କିଏ ହାଇରେ ଦେଇକି ଏମିତି ପୋଡ଼ି ପାଡ଼ି ଦେଇକି ଥୋଇ ଦେଇଯାଏ, ମୁଁ ବୁଝିପାରୁନି। ଏତେ ସମୟ ତାଙ୍କ ସାମ୍ନାରେ ଠିଆ ହେଇକି ଟାଇମ୍ ଲାଗି ତରକାରୀ କଲି, ତାଙ୍କ ସବୁ ଏତେ ଜାଗା ହେଲ୍ପ କଲି ରହିକି ଠିଆ ହେଇକି ଏଠି। ବାଇଗଣ ଭଜା ଶିମ୍ବ ଭଜା ଟିକେ କଲେ, ତା ଦେହରେ ବାଇଗଣ ଭଜା ସବୁ ପୋଡ଼ି ଦେଇକି ଯାଇଛନ୍ତି। ଗୋଟେ ଚାଉଳ ପିଠଉଟା ପୋଡ଼ିଗଲେ ଭଲ ଲାଗିବ କି? ଏଇଟା ଭଲ ଲାଗିବନି ନା, ପୋଡ଼ା ପୋଡ଼ା ଲାଗିବ। ସବୁବେଳେ ହାଇରେ ଗୋଟେ ଏତେ ବାଜ୍ୟ ଅଭ୍ୟାସ ତାଙ୍କର, ସବୁବେଳେ ହାଇରେ ଦେଇକି କରିବେ, ମାନେ ଜଲ୍ଦି ହେବା ପାଇଁ ହାଇରେ ଦେବେ। ଆରେ, ଯେଉଁଟା ହାଇରେ ଦରକାର ତାକୁ ହାଇରେ ଦେବ ନା, ହାଇରେ ଦେଲେ ପୋଡ଼ି ଯାଉଛି। 100 ଥର ମୁଁ ଠିଆ ହେଇକି କହୁଥିବି, 100 ଥର ମୁଁ ଖାଲି ଗୋଡ଼ କାଢ଼ିଲା ମାନେ କିଚେନ୍ରୁ ସେ ତାଙ୍କର ହାଇରେ ଦେଇଦେବେ। ମାନେ କି ଖରାପ ପ୍ରକୃତି କେଜାଣି ତାଙ୍କର, ଭଲ ଲାଗୁଛି ତାଙ୍କୁ ମାନେ ଏମିତି କାମ କରିବା ପାଇଁ। ପୋଡ଼ି ପୋଡ଼ି ଗଲେ ଏଇଟା କ'ଣ ଭଲ ଲାଗିବ? ପିତା ପିତା ଲାଗିବ ନା, ଏଇଟା ଭଲ ଲାଗିବ। ଏଇଟା ପିଆଜଟା ଟିକେ ବଳିଥିଲା ପିଠଉ, ମୁଁ କହିଥିଲି ପିଆଜ ପକେଇକି କରିଦିଅ, ତାକୁ ବି ପୋଡ଼ି ଦେଇଛନ୍ତି। ଗୋଟେ ପିତା ପିତା ଲାଗିବ ନା ପୋଡ଼ିଦେଲେ ଏମିତି। କ'ଣ କହିବ, ଗୋଟେ ଖୁସିରେ ଦେଖିବା ପାଇଁ ଆସିଥିଲି କ'ଣ ଖାଇବା ବନା ହେଲା ବୋଲି, ଦେଖିଲା ବେଳକୁ ଏମିତି ପୋଡ଼ି ପାଡ଼ି ଦେଇ ଥୋଇ ଥାଇ ଯାଇଛନ୍ତି। ମୁଁ ଆଉ ଆସିନି। ମୁଁ ଯୋଉ କୁନି ସହିତ କଥା ହେଉଥିଲି ଗୋଟେ ବସିକି, ମୁଁ ତରକାରୀ କରିଦେଇକି ଗଲି, ଆଉ ଆସିନି। ମୁଁ କହିଲି କ'ଣ ବାଇଗଣ ଭଜା ତ ହେବ, ପିଠଉ ଦିଆ ହେଇକି ଆଉ ସେ ତ ହେବ ଟୋଟାଲ୍ ଅଧଘଣ୍ଟାର କାମ। ଶିମ୍ବ ଭଜା ହେବ, ସାରି ଦେଇକି ଯିବେ। ଆଉ ସେ ଦେଖିଲା ବେଳକୁ ଏମିତି ହାଇ ଦେଇକି ପୋଡ଼ାପୋଡ଼ି କରି ଥୋଇ ଥାଇ ଦେଇକି ଯାଇଛନ୍ତି। ଛାଡ଼, ଦେଇଦିନି ପୁଅକୁ। ମାନେ ଏତେ ମୁଁ ସାହାଯ୍ୟ, କୌଣସି ଲୋକ କାହା ଘରେ ଏମିତି ସାହାଯ୍ୟ କରୁନଥିବେ। ମାନେ ରୋଷେଇଆ ରଖିକି ବି ଠିଆ ହେଇକି କାମ କରୁନଥିବେ, ସାହାଯ୍ୟ କରୁନଥିବେ। ମୁଁ ତାଙ୍କୁ ଯେତିକି ସାହାଯ୍ୟ କରୁଛି ବୟସ୍କ ଲୋକ ବୋଲି, ତାପରେ ବି ସେ ଏମିତିଆ ଠକ। ମୁଁ ଖାଲି ପଛ ବୁଲେଇଲା ମାନେ କିଚେନ୍ ଠକି ଠକି ଦେଇକି ଏମିତି କରି ଯାଉଛନ୍ତି।
ତ ସ୍କୋୟାର ଥାଏ ନା।
ମୁଁ ରାଉଣ୍ଡ କରିଛି ତୋ ପାଇଁ। ଜଲ୍ଦି ଜଲ୍ଦି ଖା, ସାଙ୍ଗେ ସାଙ୍ଗେ ଫିନିଶ କରିବୁ 5 ମିନିଟ୍ରେ। ତାପରେ ମୁଁ ପୁଣି ଭିଡ଼ିଓ କରି ଦେଖେଇବି, ହେଲା? ତୋର ସରିଗଲା ବୋଲି, ତୁ ଫିନିଶ କରିଦେଲୁ ବୋଲି, ହେଲା?